ତ ପିଲା, ଆଜି ଦେଖିବା ଆମେ ସିଟି ଏବଂ ବିଇଡ଼ି ପାଇଁ ଏଜୁକେସନାଲ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଟାକି ବିଇଡ଼ି ଏବଂ ସିଟି ଏଣ୍ଟ୍ରାନ୍ସରେ ଆପଣମାନେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। First question, which initiative introduced bagless days in schools? ବିଦ୍ୟାଳୟରେ ବ୍ୟାଗଲେସ୍ ଡେଜ୍ କେଉଁ ପ୍ରୟାସରେ ଅଣାଯାଇଛି? ସମଗ୍ର ଶିକ୍ଷା, NEP 2020, PM ପୋଷଣ, ନିପୁଣ ଭାରତ। ବିଦ୍ୟାଳୟରେ ବ୍ୟାଗଲେସ୍ ଡେ ଆମର ପିଲେ NEP 2020, ଜାତୀୟ ଶିକ୍ଷାନୀତି ବା ଯେଉଁଟାକୁ ଆମେ କହିଛନ୍ତି ନ୍ୟାସନାଲ୍ ଏଜୁକେସନ୍ ପଲିସି ଦ୍ୱାରା 2020, ଏହାଦ୍ୱାରା କ'ଣ କରାଯାଇଛି ନା ବିଦ୍ୟାଳୟରେ ବ୍ୟାଗଲେସ୍ ଡେଜ୍ ଅଣାଯାଇଛି। Option B is the right answer. Okay, then ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। ଏଇଟା ବି ଲେଖିଛି ଦେଖ, NEP 2020 introduced bagless days to promote experiential and skill based learning. Then ଯିବା next question. Which portal was launched for school report cards transparency in India? ଭାରତରେ ବିଦ୍ୟାଳୟ ରିପୋର୍ଟ କାର୍ଡ଼ ପ୍ରସ୍ପଷ୍ଟତା ପାଇଁ କେଉଁ ପୋର୍ଟାଲ ଆରମ୍ଭ ହୋଇଥିଲା? ଶାଳା ଦର୍ପଣ, ୟୁଡାଇସ୍, ପରଖ ପୋର୍ଟାଲ, ଦୀକ୍ଷା ପୋର୍ଟାଲ। ରିପୋର୍ଟ କାର୍ଡ଼ ସ୍ପଷ୍ଟତା ପାଇଁ କେଉଁ ପୋର୍ଟାଲ ପିଲା ଆରମ୍ଭ ହୋଇଥିଲା ବୋଲି ପଚାରିଛି। ଆମର ପିଲେ ୟୁଡାଇସ୍, ଯାହା UDISE, ମନେ ରଖ ପିଲେ, ୟୁଡାଇସ୍ ପ୍ଲସ୍। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପିଲେ ଦେଖିଦିଅ, UDISE Plus collects real time school data including infrastructure and performance. Then ଯିବା next question. Which program focuses on teacher training through online modules? Online modules ମାଧ୍ୟମରେ ଶିକ୍ଷକ ଶିକ୍ଷଣ ପାଇଁ କେଉଁ କାର୍ଯ୍ୟକ୍ରମ ପିଲେ ଅଣାଯାଇଛି? ସ୍ୱୟଂ, ନିଷ୍ଠା, PM ଇ ବିଦ୍ୟା, ବିଦ୍ୟାଞ୍ଜଳି। ଅନଲାଇନ୍ ମଡ୍ୟୁଲ ମାଧ୍ୟମରେ ଶିକ୍ଷକ ଶିକ୍ଷଣ ପାଇଁ ନିଷ୍ଠା, ଅପସନ୍ ବି। ଠିକ ଅଛି, option B is the right answer ପିଲେ। ଠିକ ଅଛି, ଯିବା next question. Which Indian state first achieved 100% primary school enrollment? କେଉଁ ଭାରତୀୟ ରାଜ୍ୟ ପ୍ରଥମେ 100% ପ୍ରାଥମିକ ଭର୍ତ୍ତି ହାସଲ କରିଛି? 100% ପ୍ରାଥମିକ ମାନେ 100% ସବୁ ପିଲା ପାଠ ପଢ଼ୁଛନ୍ତି ପିଲେ, ଏନରୋଲମେଣ୍ଟ ହେଇଛି ସବୁ ପ୍ରାଇମେରୀ ପିଲାଙ୍କର। କେଉଁ ରାଜ୍ୟ ବୋଲି ପଚାରିଛି? କେରଳ, ହିମାଚଳ ପ୍ରଦେଶ, ତାମିଲନାଡ଼ୁ, ଓଡ଼ିଶା। ଏଇଟା ମୁଁ ଜାଣିଛି, ତମେ ମାନେ ପିଲେ ଭୁଲ କରିବ। ଆମର ପିଲେ option B is the right answer ପିଲେ, ହିମାଚଳ ପ୍ରଦେଶ 100% ପ୍ରାଥମିକ ପ୍ରାଇମେରୀ ପିଲାଙ୍କୁ ଏନରୋଲମେଣ୍ଟ କରିଛି। ହେଲା, ଠିକ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ପିଲେ ଦେଖିଦିଅ, Himachal Pradesh is known for universal primary education success. Okay, ବୁଝିଗଲା, ଅପସନ୍ ବି ପିଲେ। Which scheme promotes alumni participation in school development? ବିଦ୍ୟାଳୟ ଉନ୍ନତିରେ ପୁରାତନ ଛାତ୍ରଙ୍କ ଅଂଶଗ୍ରହଣ ପାଇଁ କେଉଁ ଯୋଜନାଟା? ବିଦ୍ୟାଞ୍ଜଳି, ମୋ ସ୍କୁଲ, ଶାଳ ସିଦ୍ଧି, ଇ ପାଠଶାଳା। ଆମର ପିଲେ, ବିଦ୍ୟାଳୟ ଉନ୍ନତିରେ ପୁରାତନ ଛାତ୍ରଙ୍କ ଅଂଶଗ୍ରହଣ ପାଇଁ ମୋ ସ୍କୁଲ ଯୋଜନାଟି ହେଇଛି। ହେଲା, 5 ନମ୍ବରର ଆନ୍ସର ହେଇଯାଉଛି ଅପସନ୍ ବି। ଦେନ୍ ଯିବା next. Which body replaced NAAC Grading Reform Initiative Quality Assurance? ଗୁଣସ୍ତର ନିଶ୍ଚିତ ପାଇଁ NAAC ସହିତ ସମ୍ପୃକ୍ତ ପୁନର୍ଗଠନ କେଉଁ ସଂସ୍ଥା କରିଥାଏ? ବୋଲେ NAAC ର ପୁରା ନାମ ଲେଖିବ ବୋଲେ National Assessment and Accreditation Council. National Assessment and Accreditation Council. Okay, and of National Assessment of Accreditation Council option. ହଁ ପ୍ଲେୟାର ଆନ୍ସର କ'ଣ? ଗୁଣସ୍ତର ସ୍ଥିତି ପାଇଁ NAAC ସହିତ ସମ୍ପୃକ୍ତ ପୁନର୍ଗଠନ କେଉଁ ସଂସ୍ଥା କରିଥାଏ? ଆମର ପିଲେ ପରଖ, ଅପସନ୍ ଏ। ଠିକ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ ପିଲେ। Parakh standardize assessment across India. ହେଲା, ସାରା ଭାରତରେ ପରଖ ଷ୍ଟାଣ୍ଡାର୍ଡାଇଜ ଆସେସମେଣ୍ଟକୁ କ'ଣ ଚଲେଇଛି ସେଇ ସଂସ୍ଥାଟି। What is the aim of Vidyanjali scheme? Vidyanjali ଯୋଜନାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି ପିଲେ। Free books, community involvement, teacher salary, digital exams. Vidyanjali ଯୋଜନାର ଉଦ୍ଦେଶ୍ୟ ହେଉଛି ଆମର ପିଲେ କ'ଣ? ଅପସନ୍ ବି ପିଲେ, କମ୍ୟୁନିଟି ଇନଭଲଭମେଣ୍ଟ। ବୁଝିହେଲା? Option B. Volunteers contribute to school education. Which country has the highest number of UNESCO World Heritage Sites? କେଉଁ ଦେଶରେ ସବୁଠାରୁ ଅଧିକ ୟୁନେସ୍କୋ ବା ଯେଉଁଟାକି ବିଶ୍ୱ ଐତିହ୍ୟ ସ୍ଥଳ ଅଛି? China, Italy, India, France. ଆମର ପିଲେ ସବୁଠାରୁ ଅଧିକ ୟୁନେସ୍କୋର ଯେଉଁଟାକି ବିଶ୍ୱର ଐତିହ୍ୟ ସ୍ଥଳ ଅଛି ଇଟାଲୀରେ ପିଲେ, ଅପସନ୍ ବି। ପିଲେ, ୟୁନେସ୍କୋର ପୁରା ନାମ ହେଉଛି, ମନେ ରଖିବ, United Nations Educational, Scientific and Cultural Organization. Scientific Cultural Organization. ହେଲା, ଯାହାର ହେଡ଼କ୍ୱାର୍ଟର ଅଛି ପିଲେ କେଉଁଠି କହିଲ? ୟାର ହେଡ଼କ୍ୱାର୍ଟରଟା ପ୍ୟାରିସରେ, ପ୍ୟାରିସ ଫ୍ରାନ୍ସରେ। ବୁଝିହେଲା? ଦେନ୍ ଆଉ ଗୋଟେ ପିଲେ ମନେ ରଖିବ, ଏଇଟା ହେଲା କ'ଣ ଆମର ୟୁନେସ୍କୋ। ବୁଝିହେଲା କି ନାହିଁ? ଯଦି ଦେଖିବା ପରେ ଆମର ୟୁନିସେଫ୍ ହେଲା ଆଉ UNFPA ହେଲା, ତ ଏହାର ହେଡ଼କ୍ୱାର୍ଟର ଗୁଡ଼ା ବି ଦେଖିବା। ଏଗୁଡ଼ା କ'ଣ ଦେଖିଲା ଆମେ ଇଟାଲୀରେ ଅଛି ଅଧିକ। ଦେନ୍ ଯଦି ଦେଖିବା ୟୁନିସେଫ। ୟୁନିସେଫ ହେଉଛି United Nations Emergency Fund, ଯେଉଁଟାକି ହେଉଛି ୟୁନିସେଫ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ, USA। ହେଲା, ବୁଝିହେଲା? ଏଗୁଡ଼ା ପିଲେ ମନେ ରଖିବ, ହେଲା। ଦେନ୍ ଯଦି ଦେଖିବା, ୟୁନାଇଟେଡ୍ ନେସନ୍ସ ଆମର ଅଛି ନ୍ୟୁୟର୍କ, ୟୁଏସ୍ଆର୍ ମଧ୍ୟ। ଓକେ, ଦେନ୍ ଯିବା ପିଲେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଏବେ। ହଁ, ଆଉ ଗୋଟେ ପିଲେ ମନେ ରଖିବ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO ଯେଉଁଟା ଅଛି, WHO ହୁର ଯେଉଁ ରହିଛି ହେଡ଼କ୍ୱାର୍ଟର ଜେନେଭା, ସୁଇଜରଲ୍ୟାଣ୍ଡ। ଓକେ, ଦେନ୍ ଯିବା ଏବେ next. Which literacy campaign was launched in 1988 in India? 1988 ମସିହାରେ ଭାରତର କେଉଁ ସାକ୍ଷରତା ଅଭିଯାନ ଆରମ୍ଭ ହୋଇଥିଲା? SSA, NLM, RAMSA, mid day meal. 1988 ମସିହାରେ ପିଲେ ଆମର କ'ଣ ଆସିଥିଲା? NLM। Okay, option B. ଦେଖିଦେବ ଏଇଟା ବୋଲେ, National Literacy Mission targeted adult education. ହେଲା, ଆମର ଆଡଲ୍ଟମାନଙ୍କୁ କିଭଳି ଭାବରେ ଏଜୁକେସନ୍ ଦିଆଯାଇପାରିବ ତାର ଏହାର ଉଦ୍ଦେଶ୍ୟ ରହିଥିଲା NLMର। କେବେ ଆସିଥିଲା? 1988 ମସିହାରେ। What is the full form of NCTE? NCTର ପୁରା ନାମ କ'ଣ ବୋଲି ପଚାରିଛି। National Council for Teacher Education, National Committee for Training Education, National Council of Technical Education, National Centre for Teaching Excellence. NCTର ପୂର୍ଣ୍ଣ ରୂପ ହେଉଛି National Council for Teacher Education, option A. ହେଲା, option A is the right answer. Which index measure quality of education globally? ବିଶ୍ୱସ୍ତରରେ ଶିକ୍ଷାର ଗୁଣସ୍ତର ମାପିବା ପାଇଁ କେଉଁଟି ସୂଚକ ଅଟେ? HDI, PISA, GDP, GPI. ଆମର ବୋଲେ ଅପସନ୍ ବି, ପିସା, PISA। ବିଶ୍ୱସ୍ତରରେ ଶିକ୍ଷାର ଗୁଣସ୍ତର ମାପିଥାଏ PISA। ହେଲା, PISA evaluate students' performance in reading, math, science. Okay. What does PM e Vidya focus on? PM e ବିଦ୍ୟା କାହା ଉପରେ କେନ୍ଦ୍ରିତ ବା କ'ଣ ଉପରେ କେନ୍ଦ୍ରିତ? ସ୍ପୋର୍ଟସ, ଡିଜିଟାଲ ଏଜୁକେସନ୍, ଏଗ୍ରିକଲଚର ନା ହେଲ୍ଥ? PM ଇ ବିଦ୍ୟା ଆମର ଡିଜିଟାଲ ଏଜୁକେସନ୍ ଉପରେ କେନ୍ଦ୍ରିତ, ଅପସନ୍ ବି। ଓକେ, ଦେନ୍ ଯିବା ଏବେ next question. Which state introduced HAPPY curriculum? Happy curriculum କେଉଁ ରାଜ୍ୟ ପିଲା ଆରମ୍ଭ କରିଛି? ଦିଲ୍ଲୀ, ଓଡ଼ିଶା, ଗୁଜୁରାଟ, ପଞ୍ଜାବ। ଆମର ପିଲେ ହାପି କାରିକୁଲମ୍ ଲଞ୍ଚ କରିଛି ଦିଲ୍ଲୀ। Option A is the right answer. Then ଯିବା next question.
Delhi focused on emotional well-being in education. Which term refers to learning by doing? Learning by doing କୁ କ'ଣ କୁହାଯାଏ? Theoretical learning, experiential learning, passive learning ନା formal learning? Learning by doing ପଚାରିଛି ପିଲେ। ଯେଉଁଟାକି ଆମେ କାର୍ଯ୍ୟ ମାଧ୍ୟମରେ ଶିଖିବା ଯେଉଁଟା ବୋଲି କହିଥାନ୍ତି ମଧ୍ୟ। ଆମର ପିଲେ କ'ଣ ଥିଓରିଟିକାଲ ଲର୍ଣ୍ଣିଂଟା ପିଲେ ହବ କିରେ? ଲର୍ଣ୍ଣିଂ ବାଇ ଡୁଇଂ ଥିଓରି କ'ଣ? ତମେ ଜଣେ ଟିଚର ଆସିଲେ, ବହି ଧରିଲେ, ପଢ଼ି ଦେଇକି ପଳେଇଲେ, ଯାହା ବହିରେ ଲେଖା ହେଇଛି ପଢ଼ି ଦେଇକି ପଳେଇଲେ। ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ କ'ଣ ନା ତମେ ଧର ଗୋଟେ ଟପିକ୍ ପଢ଼ିଲ, ଦେଖିବା ପରିବେଶ ଉପରେ, ଯେମିତି ଗୋଟେ ପୋଖରୀ କୂଳରେ ଗଲ, ଦେଖିଲ କ'ଣ ନା ସେଇ କୂଳରେ କେଉଁ ଗଛ କେଉଁ ଟାଇପ୍ର ରହିଛି, ହଁ, ଦେନ୍ ସେଇ ପୋଖରୀ ବା ପୋଖରୀ ସାଇଡ଼୍ରେ କେଉଁ ପ୍ରକାର ଜୀବଜନ୍ତୁ ରହୁଛନ୍ତି, ବେଙ୍ଗ ହେଲା, ମାଛ ହେଲା, ସେ କିଭଳି ଭାବରେ ଚଳପ୍ରଚଳ କରୁଛନ୍ତି, ତା ମଧ୍ୟରେ କିଭଳି ଭାବରେ ବଂଶ ବିସ୍ତାର କରୁଛନ୍ତି, ତାପରେ ଆମେ କ'ଣ ନିଜେ ଏକ୍ସପିରିଏନ୍ସ କଲେ, ଦେଖିଲେ, ଶିଖିଲେ, ବୁଝିଲେ କି ନାହିଁ? ତ ସେଇଭଳିଆ ଏଜୁକେସନକୁ ଆମର ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ କହିବା। ହେଲା, ବୁଝିହେଲା? Option B. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ହଁ, ଏଇଟା ପିଲେ ମନେ ରଖିବ, ଏକ୍ସପେରିଏନ୍ସିଆଲ ଯେଉଁ ଲର୍ଣ୍ଣିଂ ରହିଛି ସେଇଟା ଆମର ଷ୍ଟ୍ରଙ୍ଗଲି ପ୍ରମୋଟ କରାହେଇଛି NEP 2020 ମସିହାରେ, କାର୍ଯ୍ୟ ମାଧ୍ୟମରେ ପିଲାଙ୍କୁ ଶିଖେଇବା। Which program is for secondary education development? ମାଧ୍ୟମିକ ଶିକ୍ଷା ପାଇଁ କେଉଁ କାର୍ଯ୍ୟକ୍ରମଟି ବୋଲି ପଚାରିଛି। SSA, RMSA, NLM, UGC. SSA Sarva Shiksha Abhiyan, RMSA Rashtriya Madhyamik Shiksha Abhiyan, National Literacy Mission, UGC University Grants Commission. ମାଧ୍ୟମିକ କହିଛି ମାନେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଅପସନ୍ ବି ପିଲେ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ପିଲେ ହଁ ଆମର 9 କ୍ଲାସ୍ 10 କ୍ଲାସ୍କୁ ପିଲେ କ'ଣ ତାପରେ ଫୋକସ୍ କରିଥାଏ RMSA, ଯେଉଁଟାକି ରାମସା ବୋଲି ମଧ୍ୟ କହିଥାନ୍ତି, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। What is the main goal of Skill India Mission? ପିଲେ, ସ୍କିଲ୍ ଇଣ୍ଡିଆ ଯେଉଁ ମିଶନ ରହିଛି ତାର ମୁଖ୍ୟ ଲକ୍ଷ୍ୟ କ'ଣ? Literacy, employment skills, health, agriculture. ଆମର ଯେଉଁ ସ୍କିଲ୍ ଇଣ୍ଡିଆ ମିଶନ ରହିଛି ତାର ମୁଖ୍ୟ ଲକ୍ଷ୍ୟ ହେଉଛି କିଭଳି ଭାବରେ ପିଲାମାନଙ୍କୁ ସ୍କିଲ୍ ଦେଇ, ସ୍କିଲ୍ ଶିଖାଇ ଏମ୍ପ୍ଲୟମେଣ୍ଟ କରାହେବ ବା ଏମ୍ପ୍ଲୟି କରାହେବ, ଅପସନ୍ ବି। ପିଲେ ଦେଖିଥିବ ଏଇ ଖରା ଦିନିଆ ପ୍ରାୟତଃ ସ୍କିଲ୍ ଇଣ୍ଡିଆର ଗୋଟେ ଗୋଟେ ଟ୍ରେନିଂ କୋର୍ସ ପାଇଁ ଆସେ କରିବା ପାଇଁ, ପିଲାମାନେ ଯାଇକି ଭୁବନେଶ୍ୱର କଟକରେ କରୁଛନ୍ତି ପିଲା, ହଁ କି ନାହିଁ? ସେଠି କ'ଣ ଜବ୍ ପାଇଁ ତୁମକୁ ସ୍କିଲ୍ ଦିଆଯାଏ, ହେଲା, ଯେଉଁଟାକି ଏମ୍ପ୍ଲୟମେଣ୍ଟ ପାଇଁ ତୁମକୁ ଭବିଷ୍ୟତରେ ସୁବିଧା ହେବ। ଓକେ, ତ ସ୍କିଲ୍ ଇଣ୍ଡିଆ ମିଶନ ଲକ୍ଷ୍ୟ କ'ଣ? ଏମ୍ପ୍ଲୟମେଣ୍ଟ ସ୍କିଲ୍, ପିଲାମାନେ କିଭଳି ଏମ୍ପ୍ଲୟ ପାଇବେ। ଏଇଟା ବି ଦେଇଛି ପିଲା ଦେଖ, aims to train youth in vocational skills. Vocational skills ଗୁଡ଼ିକରେ କିଭଳି ଟ୍ରେନ୍ ତୁମମାନଙ୍କୁ ଟ୍ରେନ୍ କରାହେବ ତା ଉପରେ କୁହାହେଇଛି। Okay, what is the capital of Australia? ଅଷ୍ଟ୍ରେଲିଆର ରାଜଧାନୀ କେଉଁଠି? Sydney, Melbourne, Canberra, Perth. ଚାରିଟା ଜାଗା ତ ହେଉଛି ଅଷ୍ଟ୍ରେଲିଆର ଗୋଟେ ଗୋଟେ ଟାଉନ୍, କିନ୍ତୁ କ୍ୟାପିଟାଲ କେଉଁଟା? ଆମର ପିଲେ Canberra, Australia capital Canberra. Which gas is most abundant in Earth's atmosphere? Oxygen, nitrogen, carbon dioxide, hydrogen. ବାୟୁମଣ୍ଡଳରେ ସବୁଠାରୁ କେଉଁ ଗ୍ୟାସଟି ଅଧିକ ବୋଲି ପଚାରିଛି।
ହେଲା, ଏଇ ଦୁଇଟା କିଛି ଜାଣିବା ଦରକାର ନାହିଁ, ଏଇ ଦୁଇଟା ମନେ ରଖ। ନାଇଟ୍ରୋଜେନ୍ ହେଲା 78, ଅକ୍ସିଜେନ୍ ହେଲା 21। ତ ଅଧିକ ଗ୍ୟାସ୍ ହେଉଛି ନାଇଟ୍ରୋଜେନ୍। ବୁଝିହେଲା? Option B is the right answer. ଏହା ମୁଖ୍ୟତଃ ବାୟୁମଣ୍ଡଳର ଟ୍ରପୋସ୍ଫିୟର ଦେଖିବା ପାଇଁ ମିଳିଥାଏ। Who invented the telephone? Edison, Bell, Tesla, Newton. Telephone ପିଲେ କିଏ ଆବିଷ୍କାର କରିଥିଲେ? Bell. Option B. Alexander Graham Bell patented it in 1876, 1876 ମସିହାରେ ପିଲେ। ହେଲା। Which river is known as Sorrow of Bihar? Ganga, Kosi, Yamuna, Brahmaputra. Bihar ଦୁଃଖ କେଉଁ ନଦୀ? ଆମର ପିଲେ କୋଶି ନଦୀ ହେଉଛି ବିହାରର ଦୁଃଖ। ଅପସନ୍ ବି। ବୁଝିହେଲା? ଗଙ୍ଗା ନଦୀ ପିଲେ ଆମର କେଉଁଠୁ ବାହାରିଛି ମନେ ରଖିବ, ଆମର ସେଟା ଆସିଛି ଯେଉଁ ଗ୍ଲାସିୟର ରହିଛି ସତୋପନ୍ଥ ଗ୍ଲାସିୟର, ସେଇଠୁ ପିଲେ ଆମର ଗଙ୍ଗା ନଦୀ ବାହାରିଛି। ଦେନ୍ ଆମର ଗଙ୍ଗା ନଦୀ ଧୀରେ ଧୀରେ ଆସିଛି, ମିଶିଛି ଅଳକାନନ୍ଦା ଗୋଟେ ନଦୀ, ତା ସେଠିରେ ଗୋଟିଏ ଗୋଟିଏ ନଦୀ ମିଶିଛନ୍ତି, ସେଇଠୁ ଗୋଟିଏ ଗୋଟେ ଆମର ନାଁ ଦିଆହେଇଛି। ବିଷ୍ଣୁପ୍ରୟାଗ, ନନ୍ଦପ୍ରୟାଗ, ହଁ, ଦେନ୍ ରୁଦ୍ରପ୍ରୟାଗ, ଏଇସବୁ ନାମକରଣ ହେଇଛି। ବୁଝିହେଲା? ତ ଗଙ୍ଗା ଏପଟେ ଯଦି ଜାଣିବା, ଲେନ୍ଥ ହେଉଛି 2525 କିଲୋମିଟର। ସେଇଟା ମୁଖ୍ୟତଃ ପିଲା ଆମର ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇଛି। ଲଙ୍ଗେଷ୍ଟ ରିଭର ଅଫ୍ ଇଣ୍ଡିଆ କେଉଁଟା ପିଲେ? ଗଙ୍ଗା। ହେଲା। କୋଶି ତ ଜାଣିଲେ ବିହାର ଦୁଃଖ। ଯମୁନା ନଦୀ ହେଉଛି ଗଙ୍ଗାର ଗୋଟେ ଟ୍ରିବ୍ୟୁଟାରୀ। ହେଲା, ତାର ଲେନ୍ଥ ହେଉଛି 1370 kilometre. Okay, then it is the longest tributary of Ganga. ପିଲେ ଏଇଟା ହେଉଛି ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଉଛି ଗଙ୍ଗାର। ବୁଝିହେଲା? ଦେନ୍ ଯମୁନାର ଟ୍ରିବ୍ୟୁଟାରୀ ହେଉଛନ୍ତି ଆମର ଚମ୍ବଲ, ସିନ୍ଧ, ବେଟାୱା, କେନ୍, ଟନ୍ସ, ଏଗୁଡ଼ା ହେଲେ ଯମୁନାର ଟ୍ରିବ୍ୟୁଟାରୀ। ଦେନ୍ ଯଦି ଦେଖିବା ପିଲେ ଆମର ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ଆମର କାହାର, ତାର ଟ୍ରିବ୍ୟୁଟାରୀ କିଏ କିଏ ଅଛନ୍ତି? କିଏ ଜାଣିଛି ପିଲେ? କିଏ କିଏ ଜାଣିଛ ବ୍ରହ୍ମପୁତ୍ରର ଟ୍ରିବ୍ୟୁଟାରୀ କେଉଁ କେତେଟା ନଦୀ ଅଛି? ଆମର ପିଲେ ଟ୍ରିବ୍ୟୁଟାରୀ ହେଉଛନ୍ତି, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛନ୍ତି ଲୋହିତ, ଧନସିରି। ବ୍ରହ୍ମପୁତ୍ରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛନ୍ତି ଲୋହିତ, ଧନସିରି। Then right bank tributary Dibang, ଆଉ କ'ଣ ପିଲେ କିଏ କହିପାରିବ? କମେଙ୍ଗ, ମାନସ, ତିସ୍ତା, ସୁବର୍ଣ୍ଣସିରି। ମାନସ, ତିସ୍ତା, ସୁବର୍ଣ୍ଣସିରି। ବୁଝିହେଲା? ଲେଫ୍ଟ ବ୍ୟାଙ୍କ ହେଉଛନ୍ତି ଆମର ଲୋହିତ, ଧନସିରି, ରାଇଟ୍ ବ୍ୟାଙ୍କ ହେଉଛନ୍ତି ଦିବାଙ୍ଗ, କମଙ୍ଗ, ମାନସ, ତିସ୍ତା, ସୁବର୍ଣ୍ଣସିରି। ଏବଂ ଏହି ନଦୀର ଲେନ୍ଥ ହେଉଛି ପିଲେ ମନେ ରଖିବ 2900 କିଲୋମିଟର, 2900 କିଲୋମିଟର। ବ୍ରହ୍ମପୁତ୍ରର 2900 କିଲୋମିଟର ଲେନ୍ଥ ଅଟେ। ଓଡ଼ିଶା, ସରି, ଓଡ଼ିଶା କହୁଛି, ଆମର ଭାରତରେ ତାର ଲେନ୍ଥ ହେଉଛି 916 କିଲୋମିଟର ପିଲେ। କାହାର? ବ୍ରହ୍ମପୁତ୍ରର। ପିଲେ ବ୍ରହ୍ମପୁତ୍ରର ବିଭିନ୍ନ ଏରିଆ ଗୁଡ଼ିକରେ ବିଭିନ୍ନ ପ୍ରକାର ନାଁ ରହିଛି। ଲାଇକ୍ ତିବେତରେ ପିଲେ ତାର ନାଁ ହେଉଛି ୟେଲୁ ସାଙ୍ଗପୋ, ଯେଉଁଠୁ ପିଲେ ଆମର ଅରିଜିନଟା ହେଇଛି, ଯେଉଁ ଜାଗାରୁ ୟେଲୁ ସାଙ୍ଗପୋରୁ ଅରିଜିନ ହେଇଛି ତିବେତରୁ। କେଉଁଟା? ବ୍ରହ୍ମପୁତ୍ରଟା ଆମର ପିଲେ ତିବେତରୁ ଅରିଜିନ ହେଇଛି, ମନେ ରଖିବ। ହେଲା। ଦେନ୍ ଆମର ଅରୁଣାଚଳ ପ୍ରଦେଶରେ କ'ଣ ତାକୁ କହନ୍ତି ବ୍ରହ୍ମପୁତ୍ରକୁ? ସିଆଙ୍ଗ ଦିହାଙ୍ଗ। ବୁଝିହେଲା? ବ୍ରହ୍ମପୁତ୍ରରେ ଆମର ବ୍ରହ୍ମପୁତ୍ରକୁ ଅରୁଣାଚଳ ପ୍ରଦେଶରେ କ'ଣ କହନ୍ତି ନା ସିଆଙ୍ଗ ଦିହାଙ୍ଗ। ହେଲା। ଦେନ୍ ଆସାମରେ କ'ଣ କହନ୍ତି? ବ୍ରହ୍ମପୁତ୍ର। ଯମୁନା କୁହନ୍ତି କେଉଁଠି? ବାଂଲାଦେଶରେ। ବୁଝିହେଲା?
ସେଇଟା ପିଲେ ମନେ ରଖିବ, ସେଇଟା ଆମର ବ୍ରହ୍ମପୁତ୍ର ପରେ ଠିକ୍ ୟୁଟର୍ନ ନେଇଛି। କେଉଁଠୁ? ଆମର ଯେଉଁ ନାମଚା ବର୍ମା ଯେଉଁ ପର୍ବତ ରହିଛି, ନାମଚା ବର୍ମା ପାଖରେ ୟୁଟର୍ନ ନେଇଛି। ହେଲା, ବୁଝିହେଲା? ଦେନ୍ ଏହି ନଦୀରେ ପିଲେ ଆମର ୱାର୍ଲଡର ଲାର୍ଜେଷ୍ଟ ରିଭରାଇନ୍ ଆଇସଲ୍ୟାଣ୍ଡ ରହିଛି, ଯେଉଁଟାକି ମଜୁଲି ଆଇସଲ୍ୟାଣ୍ଡ ବ୍ରହ୍ମପୁତ୍ରରେ ରହିଛି। ହେଲା, ଆଉ ତାର ଅରିଜିନ୍ ହେଉଛି ଆମର କେଉଁଠି? ତିବେତରେ ହେଇଛି। ହେଲା, ଯେଉଁଟାକି ଆମର ଗ୍ଲାସିୟର, ଅଂଶୀ ଗ୍ଲାସିୟର ସେଇଠି ପିଲେ ଆମର କ'ଣ ତାର ଅରିଜିନ୍ ହେଇଛି। ହେଲା, ବୁଝିହେଲା? ଠିକ୍ ଅଛି। ଆଉ ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ଯେଉଁଟା ରହିଛି, ସୁନ୍ଦରବନ ଡେଲ୍ଟା, ଏହି ନଦୀରେ ଦେଖିବା ପାଇଁ ମିଳିଥାଏ, ଏହି ନଦୀ କୂଳରେ। ହେଲା, ବ୍ରହ୍ମପୁତ୍ର ପିଲେ ଜାଣିଲ, ଯମୁନା ଜାଣିଲ, କୋଶି ଜାଣିଲ, ଗଙ୍ଗା ଜାଣିଲ। ତ ବିହାର ଦୁଃଖ କୋଶିକୁ କୁହାଯାଏ, ଅପସନ୍ ବି। ଜାପାନର ମୁଦ୍ରା କ'ଣ? Japan, Japan, Japan. Dollar ତ ଆମେ ଜାଣିଛେ ୟୁଏସ୍ଏ। ଡଲାର ପିଲେ ବହୁତ କଣ୍ଟ୍ରି, ୟୁଏସ୍ଏ। ୟୁରୋ ହେଉଛି ଆମର ୟୁକେ, ଆମର ୟୁରୋପିଆନ୍ ୟୁନିୟନ କଣ୍ଟ୍ରି ଗୁଡ଼ିକ ୟୁରୋ, ୟୁରୋପିଆନ୍ ୟୁନିୟନ। ୟେନ୍ଟା ଆମର କ'ଣ? ଜାପାନ। ଓନ୍ଟା ପିଲେ କେଉଁ କଣ୍ଟ୍ରିର କିଏ କହିପାରିବ? କମେଣ୍ଟ କରିବ କମେଣ୍ଟ ସେକ୍ସନରେ। ଓକେ, ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏହାର ଜାପାନ ମୁଦ୍ରା ହେଉଛି ପିଲେ ମନେ ରଖିବ yen. Which vitamin is obtained from sunlight? ସନଲାଇଟ୍ରୁ ପିଲେ କେଉଁ ଭିଟାମିନ୍ ମିଳିଥାଏ ବୋଲି ପଚାରିଛି। ଏ, ବି, ସି, ଡି। ସୂର୍ଯ୍ୟାଲୋକରୁ ଆମକୁ ମୁଖ୍ୟତଃ ପିଲାମାନେ ଭିଟାମିନ୍ ଡି ମିଳିଥାଏ। ଛୋଟ ପିଲାମାନଙ୍କର ହାଡ଼ ସଶକ୍ତି ପାଇଁ ତାଙ୍କୁ ପିଲେ ଖରାରେ ଶୋଇ ଦେଇଥାନ୍ତି। ହେଲା, ତ option D is the right answer. Okay, ସୂର୍ଯ୍ୟାଲୋକରୁ vitamin D ମିଳିଥାଏ। Which is the largest planet? ସବୁଠାରୁ ବଡ଼ ଗ୍ରହ କେଉଁଠି ପଚାରିଛି। Earth, Mars, Jupiter, Saturn. Solar system ଦେଖିବା ପିଲେ, ଏଇଟା ହେଲା ସନ୍, ଏଇଟା ପିଲେ ଆମର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ହେଲା, ତ ପିଲେ ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଗ୍ରହ କେଉଁଟା ବୋଲି ପଚାରିଛି। କେଉଁଟି ସବୁଠାରୁ ବଡ଼? ଆମର ପିଲେ ସବୁଠାରୁ ବଡ଼ ହେଉଛି ବୃହସ୍ପତି। ମନେ ରଖିବ ପିଲେ, ବୃହସ୍ପତିର ସବୁଠାରୁ ସର୍ଟେଷ୍ଟ ରୋଟେସନ୍ ଯେଉଁଟାକି ହେଉଛି 10 ଘଣ୍ଟା, ସବୁଠାରୁ ସର୍ଟେଷ୍ଟ। ହେଲା, ତାର ଆଟମୋସ୍ଫିୟରରେ ଆମକୁ ଦେଖିବା ପାଇଁ ମିଳିଥାଏ ହାଇଡ୍ରୋଜେନ୍, ହିଲିୟମ୍ ଏବଂ ଅଦର ଗ୍ୟାସେସ୍ ଗୁଡ଼ିକ। ହେଲା, ଏବଂ ମନେ ରଖିବ ଆଉ ଗୋଟେ fact, third brightest after moon and Venus. ହେଲେ ଆମର ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ପରେ ଯଦି କେଉଁଟା ଗୋଟେ ବ୍ରାଇଟେଷ୍ଟ ଗ୍ରହ ଥାଏ, ସେଟା ହେଉଛି ଜୁପିଟର। ହେଲା, ଏବଂ ବୃହସ୍ପତିର ସାଟେଲାଇଟ୍ ଗୁଡ଼ିକ ହେଲା ଲୋ, ୟୁରୋପା, କାଲିଷ୍ଟୋ ଆଣ୍ଡ ଗେନିମେଡ୍। ବୁଝିହେଲା? ଏବଂ ବୃହସ୍ପତିର ସବୁଠାରୁ ବଡ଼ ସାଟେଲାଇଟ୍ ହେଉଛି ଗ୍ୟାନିମେଡ୍। ବୁଝିହେଲା? ବୁଝିହେଲା? ଓକେ। ଯଦି ଦେଖିବା ପ୍ରଥମରୁ ପିଲେ ଦେଖି ଆସିବା ବୁଧ। ବୁଧ ହେଉଛି ସବୁଠାରୁ ପିଲେ କ୍ଲୋଜେଷ୍ଟ ପ୍ଲାନେଟ୍ ଟୁ ସନ୍, ଯେଉଁଟା ଆମେ ମର୍କ୍ୟୁରୀ କହିଥାନ୍ତି। ହେଲା, ଏବଂ smallest planet in the solar system. ବୁଝିହେଲା? ଆମର ପିଲେ ସୋଲାର ସିଷ୍ଟମ୍ ଭିତରେ ସବୁଠାରୁ ଛୋଟ ପ୍ଲାନେଟ୍ ହେଉଛି ମର୍କ୍ୟୁରୀ, ଯେଉଁଟାକି ଆମେ ବୁଧ ଗ୍ରହ କହିଥାନ୍ତି। ତାର ଡାଇମିଟର ହେଉଛି 4900 କିଲୋମିଟର। ହେଲା। ଆଉ ଯଦି ପିଲେ ଗୋଟେ ଫ୍ୟାକ୍ଟ ଜାଣିବା ପିଲେ, ସୂର୍ଯ୍ୟ ଚାରିପଟେ ବୁଲିବାକୁ ଆକୁ 88 ଦିନ ଲାଗିଥାଏ। Fastest planet takes 88 days to complete revolution. ପିଲେ, ଆମର ଗୋଟେ ରାଉଣ୍ଡ ଏ ଚାରିପଟେ, ସୂର୍ଯ୍ୟ ଚାରିପଟେ ମାରିବାକୁ ତାକୁ ପିଲେ 88 ଦିନ ଲାଗିଥାଏ। ହେଲା। ଦେନ୍ ଯଦି ଦେଖିବା ଶୁକ୍ର ଗ୍ରହ, ଯେଉଁଟାକୁ ଆମେ ଭେନସ୍ ବୋଲି ମଧ୍ୟ କହିଥାନ୍ତି, ସବୁଠାରୁ hottest planet in solar system। ସବୁଠାରୁ ପିଲେ ଗରମ ଗ୍ରହ ହେଉଛି ଶୁକ୍ର। ହେଲା। ଏବଂ ତାକୁ ମଧ୍ୟ କ'ଣ କ'ଣ କହିଥାନ୍ତି ପିଲେ ମନେ ରଖିବ, ଇଭିନିଂ ଷ୍ଟାର ଏବଂ ମର୍ଣ୍ଣିଂ ଷ୍ଟାର ବୋଲି କହିଥାନ୍ତି। କାହାକୁ? ଭେନସ୍କୁ। ବୁଝିହେଲା? ଇଭିନିଂ ଷ୍ଟାର ଏବଂ ମର୍ଣ୍ଣିଂ ଷ୍ଟାର। ବୁଝିହେଲା? ତାକୁ ମଧ୍ୟ ଜଣାଯାଏ ଆର୍ଥସ୍ ଟ୍ୱିନ୍ ନାମରେ ମଧ୍ୟ ଜଣାଯାଏ। ଏହାର କୌଣସି ପିଲେ ଶୁକ୍ରର ସାଟେଲାଇଟ୍ ନାହିଁ। ଯଦି ପଚାରେ ପିଲେ, କେଉଁ ଗ୍ରହଟି ପିଲେ ଆମର କ୍ଲୋକ୍ ୱାଇଜ୍ ବୁଲିଥାଏ, ଏମିତି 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 ଏମିତି, ସେଟା ଆମର ପିଲେ ଶୁକ୍ର। ହେଲା, ବୁଝିହେଲା? ଦେନ୍ ପୃଥିବୀ ଯଦି ଦେଖିବା, ଆମର ପୃଥିବୀ ଏବାଉଟ୍ରେ ପିଲେ ବହୁତ ସାରା ଫ୍ୟାକ୍ଟ ରହିଛି। ଆମେ ନର୍ମାଲ ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖିବା। ଆମକୁ ପିଲେ ପୃଥିବୀରେ 70% ୱାଟର ରହିଛି। ତାର ଆମର ଗୋଟେ ସାଟେଲାଇଟ୍ ରହିଛି, ତାର ହେଉଛି ମୁନ୍। ହେଲା। ଆମର ସେପ୍ କେଉଁ ଟାଇପ୍ର? ଜିଓଏଡ୍। ବୁଝିହେଲା? ଏବଂ ଆମ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି କିଏ? ଇକ୍ୱେଟର ଏବଂ ପ୍ରାଇମ୍ ମେରିଡ଼ିଆନ୍। ହେଲା। ପ୍ରାଇମ୍ ମେରିଡ଼ିଆନ୍ଟା କ'ଣ କରିଛି ନା ଡିଭାଇଡ୍ସ କରିଛି ଭର୍ଟିକାଲି ଇଷ୍ଟର୍ଣ୍ଣରୁ ୱେଷ୍ଟର୍ଣ୍ଣ। ବୁଝିହେଲା? ଆଉ ଆମର ଇକ୍ୱେଟରଟା ଯେଉଁଟା ରହିଛି, ପୁରା ନର୍ଥ ସାଉଥରେ ହେମିସ୍ଫିୟରରେ ଡିଭାଇଡ଼ କରିଛି। ଆମର ପିଲେ ଯଦି ତାର ଇନକ୍ଲିନେସନ୍ ଦେଖିବା, ଢଳିକି କେମିତି ରହିଛି, 23.5 ଡିଗ୍ରୀ ଢଳିକି ରହିଛି। ହେଲା। ଆକ୍ସିଆଲ ରହିଛି 23.5, ଅର୍ବିଟାଲ ରହିଛି 66.5। ହେଲା। ଆମର ପିଲେ ପୃଥିବୀର ରିଭଲ୍ୟୁସନ୍ କରିବା ପାଇଁ 365 ଦିନ ସମୟ ଲାଗିଥାଏ। ହେଲା। ଏବଂ ଆମ ପୃଥିବୀର ରିଭଲ୍ୟୁସନ୍ ଅର୍ବିଟାଲ ସ୍ପିଡ଼ ହେଉଛି 29.8 କିଲୋମିଟର ପର ସେକେଣ୍ଡ। ପ୍ରତି ସେକେଣ୍ଡରେ ଆମ ପୃଥିବୀ 29.8 କିଲୋମିଟର ଗତି କରୁଛି, ଅର୍ବିଟାଲ ସ୍ପିଡ଼। ହେଲା। ମାକ୍ସିମମ୍ ଅର୍ବିଟାଲ ସ୍ପିଡ଼ ଯଦି କାହାର ପଚାରେ, ସେଟା ପିଲା ଆମର ମର୍କ୍ୟୁରୀ। ହେଲା। ମିନିମମ୍ ଅର୍ବିଟାଲ ସ୍ପିଡ଼ ହେଉଛି ନେପଚୁନ୍। ବୁଝିହେଲା? ଠିକ୍ ଅଛି। ଦେନ୍ ମଙ୍ଗଳ ଯଦି ଦେଖିବା ପିଲେ, ମଙ୍ଗଳକୁ ଆମର କ'ଣ କୁହାଯାଏ? ରେଡ୍ ପ୍ଲାନେଟ୍ ଏବଂ second smallest planet after Mercury. ପିଲେ, ମର୍କ୍ୟୁରୀଟା ଆମର କ'ଣ ସବୁଠାରୁ ଛୋଟ, ଦେନ୍ ହେଉଛି ମାର୍ସ। ବୁଝିହେଲା? ଠିକ୍ ଅଛି। ଆଉ ମଧ୍ୟ ତାକୁ ରେଡ୍ ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ମାର୍ସର ପିଲେ କ'ଣ ନା ତାର ଦୁଇଟି ସାଟେଲାଇଟ୍ ରହିଛି, ଗୋଟେ ହେଉଛି ଫୋବସ୍, ଗୋଟେ ଡିମୋସ୍, ଏବଂ ଲାର୍ଜେଷ୍ଟ ଭୋଲକାନ ରହିଛି, ଯେଉଁଟାକି ଟଲେଷ୍ଟ ମାଉଣ୍ଟେନ୍ ମଧ୍ୟ ଆମର ଅଲିମ୍ପସ୍ ମନ୍ସ। ହେଲା, ବୁଝିହେଲା? ଦେନ୍ ଯଦି ଯିବା ଶନି ଗ୍ରହ ପିଲା ଦେଖିବା, ଶନି ଗ୍ରହ ହେଉଛି ପିଲା ଆମର ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍। ହେଲା। ସବୁଠାରୁ ଲିଷ୍ଟ ଡେନ୍ସିଟି ପିଲା ଆମର ବହୁତ କମ୍ ଡେନ୍ସିଟି ଦେଖିବା ପାଇଁ ମିଳିଥାଏ ଏହାର ଏହି ଗ୍ରହରେ ପିଲେ। ବୁଝିଲା? ଲାର୍ଜେଷ୍ଟ ସାଟେଲାଇଟ୍ ଏହାର, ସବୁଠାରୁ ବଡ଼ ସାଟେଲାଇଟ୍ ହେଉଛି ଏହାର ଟାଇଟାନ୍। ଓକେ, ବୁଝିହେଲା? ଓକେ। ତାର ପିଲେ 1655ରେ ଆମର ହ୍ୟୁଜେନ୍ସ ଡିସ୍କଭର କରିଥିଲେ, ଯେଉଁ ଆମର ଶନି ଗ୍ରହର ଚାରିପଟେ ଯେଉଁ ରିଙ୍ଗ ଟାଇପ୍ର ଗୋଟେ ବୁଲୁଛି, 1655 ମସିହାରେ ହ୍ୟୁଜେନ୍ସ ପିଲେ ସେଇଟାକୁ ଡିସ୍କଭର କରିଥିଲେ। ଓକେ, ବୁଝିହେଲା? ଦେନ୍ ଯଦି ଦେଖିବା ପିଲେ ୟୁରେନସ୍, ୟୁରେନସ୍କୁ ପିଲା ଆମର କ'ଣ ସେଇଟା ଆଇସ୍ ଜିଆଣ୍ଟ ଗ୍ରହ ନାମରେ ଜଣାଯାଏ। ସବୁଠାରୁ କୋଲ୍ଡେଷ୍ଟ ପ୍ଲାନେଟ୍ ହେଉଛି ଆମର ପିଲେ ୟୁରେନସ୍, ସବୁଠାରୁ କୋଲ୍ଡେଷ୍ଟ ପ୍ଲାନେଟ୍, 98 ଡିଗ୍ରୀ ପିଲେ ଢଳିକି ରହିଛି, ମନେ ରଖିବ ଏଇଟା। ହେଲା। ଆଉ ଏଇ ଗ୍ରହଟି ପିଲେ କ'ଣ ଯେଉଁ ତାର ରୋଟେସନଟା ହେଉଛି ଲାଇକ୍ ଆମର ମାର୍ସ ଭେନସ୍ ଟାଇପ୍ର ପିଲେ ବୁଲିଥାଏ। ହେଲା। ଦେନ୍ ଯଦି ଦେଖିବା ପିଲେ ନେପଚୁନ୍, ନେପଚୁନ୍ଟା ହେଉଛି ପିଲେ ଆମର କ'ଣ ସେଟାକୁ ମଧ୍ୟ ଆଇସ୍ ଜିଆଣ୍ଟ ଗ୍ରହ ନାମରେ ଜଣାଯାଏ। ତାର ଆଟମୋସ୍ଫିୟରରେ ଆମକୁ ମୁଖ୍ୟତଃ ହାଇଡ୍ରୋଜେନ୍, ହିଲିୟମ୍ ଦେଖିବା ପାଇଁ ମିଳିଥାଏ। ତାର କଲର୍ ହେଉଛି ବ୍ଲୁଇସ୍ କଲର୍। କ'ଣ ପାଇଁ ଦେଖାଯାଏ ବ୍ଲୁଇସ୍ କଲର୍? ମିଥେନ୍ ଯୋଗୁଁ ତାର ଆଟମୋସ୍ଫିୟର ମିଥେନ୍ ଦେଖାଯାଏ। ବୁଝିହେଲା? ଏବଂ ପିଲେ ନେପଚୁନ୍ର ପିଲେ ମନେ ରଖିବ 14ଟା ସାଟେଲାଇଟ୍ ରହିଛି।
ଏବଂ ତାର ଫେମସ୍ ମୁନ୍ ହେଉଛି ଟ୍ରିଟନ୍, ଟାଇଟାନ୍ ନୁହେଁ, ଟ୍ରିଟନ୍। ହେଲା, ନେପଚୁନ୍ର ଆମର ତାର ଫେମସ୍ ମୁନ୍ ଯେଉଁଟା ଆମର ଯେମିତି ସାଟେଲାଇଟ୍ ଅଛି ମୁନ୍, ତାର ସେମିତି ଗୋଟେ ମୁନ୍ ଅଛି ନେପଚୁନ୍ର, ସେଟା ହେଉଛି ଟ୍ରିଟନ୍। ବୁଝିହେଲା? ସୋଲାର ସିଷ୍ଟମ୍ ବିଷୟରେ ପିଲେ ଦେଖିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ସବୁଠାରୁ ବଡ଼ ଗ୍ରହ ଆମର ଜୁପିଟର। Who wrote the national anthem of India? ପିଲେ, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର ଟାଗୋର, ଗାନ୍ଧୀ, ନେହେରୁ। ଆମର ପିଲେ ରବୀନ୍ଦ୍ରନାଥ ଟାଗୋର ଆମର ଜାତୀୟ ସଙ୍ଗୀତ ରଚନା କରିଥିଲେ। What is the SI unit of force? ବଳର SI ଏକକ କ'ଣ? ଜୁଲ୍, ୱାଟ୍, ନ୍ୟୁଟନ, ପାସ୍କାଲ। ବଳର SI ଏକକ ହେଉଛି ନ୍ୟୁଟନ, ଅପସନ୍ ସି। ପିଲେ, ଆମର ଆଇଜାକ୍ ନ୍ୟୁଟନଙ୍କ ନାମ ଅନୁସାରେ ବଳର SI unit Newton. Which country hosted FIFA World Cup 2022? ଏଟା ପିଲେ ଗୋଟେ କରେଣ୍ଟ ଆଫେୟାର ଟାଇପ୍ର ଗୋଟେ କୋଶ୍ଚିନ୍ଟେ ପକେଇ ଦେଇଛି। ହେଲା ତ, 2022 ମସିହାରେ ଫିଫା ୱାର୍ଲଡ କପ୍ କେଉଁଠି ହେଇଥିଲା? ରୁଷିଆ, କତର, USA, Brazil. ଆମର ପିଲେ କଟରରେ, କତର, Option B. Which organ purifies blood in human body? ମାନବ ଶରୀରରେ କେଉଁ ଅଙ୍ଗ ରକ୍ତ ପରିଶୋଧନ କରିଥାଏ? ହାର୍ଟ, ଲିଭର, କିଡନୀ, ଲଙ୍ଗସ। ରକ୍ତ ପରିଶୋଧନ କିଏ କରିଥାଏ? ମୁଖ୍ୟତଃ କିଡନୀ, ଯେଉଁଟାକି ଆମେ ବୃକକ ବୋଲି କହିଥାନ୍ତି। Okay, option C. What is the national animal of India? ଏଇଟା ପିଲା ଆଉ ପଚାରିବାର କିଛି ଅଛି କିରେ? ଭାରତର ଜାତୀୟ ପଶୁ tiger. Which day is celebrated as Teachers Day in India? ପିଲେ, ଶିକ୍ଷକ ଦିବସ କେବେ ପାଳନ ହୋଇଥାଏ? ସେପ୍ଟେମ୍ବର 2, ସେପ୍ଟେମ୍ବର 5, ଅକ୍ଟୋବର 5, ଅଗଷ୍ଟ 15। କେବେ ହୋଇଥାଏ ପିଲେ? ଆମର ପିଲେ ଶିକ୍ଷକ ଦିବସ ସେପ୍ଟେମ୍ବର 5ରେ ପାଳନ କରାଯାଏ। ଏବଂ ପିଲେ, ଯଦି ଆମେ ଦେଖିବା ଚିଲଡ୍ରେନ୍ସ ଡେ କେବେ ପାଳନ କରାଯାଇଥାଏ? ନଭେମ୍ବର 14ରେ। ଆଉ ଯଦି ଷ୍ଟୁଡେଣ୍ଟସ୍ ଡେ ଦେଖିବା, ନଭେମ୍ବର 17ରେ। ହେଲା, ନଭେମ୍ବର 14ରେ ହେଲା ଚିଲଡ୍ରେନ୍ସ ଡେ, ଦେନ୍ ନଭେମ୍ବର 17 ହେଲା ଷ୍ଟୁଡେଣ୍ଟସ୍ ଡେ, ସେପ୍ଟେମ୍ବର 5ରେ ହେଲା ଟିଚର୍ସ ଡେ, ଅପସନ୍ ବି। ଠିକ୍ ଅଛି, ଦେନ୍ ଯିବା next question. Which is the longest river in the world? ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଟି? ଆମାଜନ, ନାଇଲ୍, ୟଙ୍ଗଚି, ମିସିସିପି। ଏଟା ପିଲା ଆନ୍ସର ଦେଖାଗଲା ଆମର। ପିଲେ, ଏଟା ହେବ ଅପସନ୍ ବି। ଲମ୍ବା ନଦୀ ପଚାରିଛି, ଲମ୍ବା ସବୁଠାରୁ ହେଉଛି ନାଇଲ୍। ଯଦି ପିଲେ ଅଧିକ ବେସିନ୍ କାହାର ବଡ଼, ସେଇଟା ହେବ ଆମାଜନ। ଠିକ୍ ଅଛି, ତ ଆମାଜନ ହେଉଛି ବେସିନ୍ ଅନୁସାରେ ବଡ଼ ଆଉ ଲେନ୍ଥରେ ନାଇଲ୍ ନଦୀ ବଡ଼। Okay, Nile flows through north eastern Africa. Which layer of the atmosphere contains the ozone maximum concentration? ବାୟୁମଣ୍ଡଳରେ କେଉଁ ସ୍ତରରେ ଓଜୋନର ସର୍ବାଧିକ ସଂକେନ୍ଦ୍ରଣ ରହିଥାଏ? Troposphere, stratosphere, mesosphere, thermosphere. Ozone maximum concentration ପଚାରିଛି, ତ ଏଇଟା ଆମର ପିଲେ ମୁଖ୍ୟତଃ ଷ୍ଟ୍ରାଟୋସ୍ଫିୟରରେ ଦେଖିବା ପାଇଁ ମିଳିଥାଏ। Option B is the right answer ପିଲେ। ଓକେ, ଦେନ୍ ଯିବା next question. Which gas is mainly responsible for global warming?
ଗ୍ଲୋବାଲ ୱାର୍ମିଂ ପାଇଁ ପ୍ରଧାନତଃ କେଉଁ ଗ୍ୟାସ୍ ଦାୟୀ ଅଟେ? Oxygen, nitrogen, carbon dioxide, hydrogen. Global warming ପାଇଁ ମୁଖ୍ୟତଃ ଆମର କାର୍ବନ ଡାଇଅକ୍ସାଇଡ୍ ପିଲା ଦାୟୀ ଅଟେ, ଅପସନ୍ ସି। ତା ସହିତ କାର୍ବନ ଡାଇଅକ୍ସାଇଡ୍ ହେଲା, କାର୍ବନ ମୋନୋକ୍ସାଇଡ୍ ହେଲା, ମିଥେନ୍, ଏଇ ଯେଉଁ ଟାଇପ୍ର ଗ୍ୟାସ୍ ସବୁ ଦେଖିବା ପାଇଁ ମିଳିଥାଏ, ଏଗୁଡ଼ା ବହୁତ କ୍ଷତିକାରକ ଆମର ଗ୍ଲୋବାଲ ୱାର୍ମିଂ ପାଇଁ ହେଲା। ଆଉ ପିଲେ ମନେ ରଖିବ, ଆମର ଯେଉଁ ଓଜୋନ ଲେୟାର ରହିଛି, ଓଜୋନ ଲେୟାରକୁ ଛିଦ୍ର କରିବା ପାଇଁ ଯେଉଁ ଗ୍ୟାସ୍ଟି ମୁଖ୍ୟ ଦାୟୀ ଅଟେ, ସେଟା ହେଉଛି କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି ମୁଖ୍ୟତଃ ଏସି ହେଲା, ରେଫ୍ରିଜରେଟର ହେଲା, ଯେଉଁଟାକୁ ଆମେ ଏସି ଏବଂ ଯେଉଁଟା ଫ୍ରିଜ୍, ଏଇସବୁର ଯେଉଁ ଗ୍ୟାସ୍ ବାହାରିଥାଏ, ସେଗୁଡ଼ିକ ମୁଖ୍ୟତଃ ଦାୟୀ ଅଟେ କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି ଆମର ଓଜୋନ ଲେୟାରକୁ ଛିଦ୍ର କରିଥାଏ। ହେଲା, ବୁଝିହେଲା ତ? ଅପସନ୍ ଏହାର ଏଇ କ୍ୱେଶ୍ଚିନ୍ ଗ୍ଲୋବାଲ ୱାର୍ମିଂ ପାଇଁ ପ୍ରଧାନତଃ ଭାବେ କାର୍ବନ ଡାଇଅକ୍ସାଇଡ୍ ଦାୟୀ ଅଟେ, ଅପସନ୍ ସି ପିଲେ। ଠିକ୍ ଅଛି, ଦେନ୍ ଯିବା next question. Which Indian state has the largest mangrove forest area? ଭାରତରେ ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ ବନ କେଉଁ ରାଜ୍ୟରେ ରହିଛି? ଓଡ଼ିଶା, ଗୁଜୁରାଟ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ, ଭାରତରେ ସବୁଠାରୁ ବଡ଼ ମ୍ୟାଙ୍ଗ୍ରୋଭ ବନ କେଉଁ ରାଜ୍ୟରେ ନା ସେଟା ହେଉଛି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ। ଠିକ୍ ଅଛି, ଯେଉଁଟାକି ହେଉଛି Sundarban is the largest mangrove forest in India. ଠିକ୍ ଅଛି, ଦେନ୍ ଯିବା next question. What is the main cause of acid rain? ଅମ୍ଳ ବର୍ଷାର ମୁଖ୍ୟ କାରଣ କ'ଣ? CO2, SO2, NO2, NOx, methane, oxygen. ଆମର ପିଲେ ଅମ୍ଳ ବର୍ଷାର ମୁଖ୍ୟ କାରଣ ଅଟେ SO2, NOx। କ'ଣ କ'ଣ ନା ସଲଫର ଡାଇଅକ୍ସାଇଡ୍ ନା nitrogen oxide reacts with water form acids. Then this is the last but not the least, ଯେଉଁଟାକି ତୁମମାନଙ୍କ ପାଇଁ ହୋମୱାର୍କ ରହିବ। Which international agreement aims to reduce ozone depletion? Ozone କ୍ଷୟ କମାଇବା ପାଇଁ କେଉଁ ଆନ୍ତର୍ଜାତୀୟ ଚୁକ୍ତି ଅଟେ? Kyoto Protocol, Paris Agreement, Montreal Protocol, Rio Declaration. ପିଲେ, ଏଇଟା ତୁମେମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ଆଉ ଯେଉଁଗୁଡ଼ା ଯାହା ବି ଡାଉଟ୍ ରହୁଛି, ତୁମେ କୋଶ୍ଚିନ୍ ତୁମେ କମେଣ୍ଟ ସେକ୍ସନରେ ପଚାରିବ। ତ ଆଜିର କ୍ଲାସ୍ଟିକୁ ପିଲେ ଏଣ୍ଡ କରିବା। ଓକେ, ଠିକ୍ ଅଛି, ତ thank you, Jay Jagannath.